ରାଧା ହରି। ଆଜି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଜନ୍ମପୀଠ ଶ୍ରୀ ମାନସ ବୃନ୍ଦାବନରେ ପୂଜ୍ୟପାଦ ବିଶ୍ୱପ୍ରେମୀ ବାବା ବଳିଆଙ୍କର ଶୁଭ ଆଗମନ ହେଉଛି। ଏ ପୀଠ ଆଜି ଆନନ୍ଦ ହୋଇଛି, ଉଲ୍ଲସିତ ହୋଇଛି। ସବୁଠାରୁ ଆନନ୍ଦର କଥା, ବାବା ବଳିଆଙ୍କର ମହାପୁରୁଷଙ୍କ ସହିତ ଯେଉଁ ସଂଯୋଗ, ମହାପୁରୁଷ ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ଭଲ ପାଇବା ଏବଂ ଆମେ ସମସ୍ତେ ତାଙ୍କୁ ଜଣେ କବି ବୋଲି କହୁଥିଲା ବେଳେ ପ୍ରଥମେ ଓଡ଼ିଶାର ଜଣେ ମହାବ୍ୟକ୍ତିତ୍ୱ ପୂଜ୍ୟପାଦ ବାବା ବଳିଆ କହିଲେ, ନା, ଅଭିମନ୍ୟୁ କେବେ କବି ହେଇପାରନ୍ତି ନାହିଁ। ସେ କବି ହେଇପାରନ୍ତି ପ୍ରଥମେ ମହାପୁରୁଷ, ନହେଲେ ଅତି କମରେ ଭକ୍ତ କବି ତାଙ୍କୁ କୁହାଯାଇପାରେ, କିନ୍ତୁ ତାଙ୍କୁ କବି ସାଧାରଣ ସେ କବି ନୁହନ୍ତି। ସେ ଲେଖି ଲେଖି କବି ହେଇନାହାନ୍ତି। ନହେଲେ 9 ବର୍ଷ ବୟସରେ କେହି ଜଣେ କବିତା ଲେଖିବ? ଆଜି ସେଇ ପୀଠରେ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ରାଧାମୋହନ ବିଦଗ୍ଧ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି ଏବଂ ଯଜ୍ଞ, ରାଧାମୋହନଙ୍କର ଷୋଡ଼ଶ ଉପଚାର ପୂଜା, ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଳୁ, ବାବା ବଳିଆଙ୍କୁ ଭଲ ପାଉଥିବା ଶ୍ରଦ୍ଧାଳୁମାନେ ଆସିବେ ଏବଂ ଆସିକି ଏହି କାର୍ଯ୍ୟକ୍ରମରେ ଅବଦାନ କରିବେ। ଏହା ହିଁ ଆମର ସୌଭାଗ୍ୟ ବୋଲି ଆମେ ଇଚ୍ଛା କରୁଛୁ। ଜୟ ରାଧେ, ଜୟ ରାଧେ, ଜୟ ରାଧେ।